କମ୍ବୁ କଣ୍ଠେ ଭାସି ଯାରେ ଯମୁନା। ଯମୁନା ପୁରା ଭୂପ, ଯମୁନା ପୁରା ଭୂପ, ରିପୁସୁତ ତୋଷି ଯାରେ
ଯମୁନା ଅଙ୍ଗିନୀ, କମ୍ବୁ କଣ୍ଠେ ଭାସି ଯାରେ ଯମୁନା।
ଝିଅ, ମୁଁ ଯାହା ପଚାରୁଛି ବୁଝିପାରୁଛ ନା ଖାଲି ଏମିତି ଥେଇ ଥେଇ ଏକା ହଉଛ?
ମୁଁ ତ ଜାଣିପାରୁନି ଆଉ।
ଜାଣିପାରୁନ?
ନା ନା।
କବି କହିଲେ ଜମ୍ବୁନଦ ଅଙ୍ଗିନେବ। ଜମ୍ବୁନଦ ମାନେ ସୁବର୍ଣ୍ଣ, ଅଙ୍ଗ କି ଶରୀର। ତମର ଦେହର ବର୍ଣ୍ଣଟି ସୁବର୍ଣ୍ଣ କି ସୁନା, ସୁମାନେ ଉତ୍ତମ ବର୍ଣ୍ଣ। ଜଗତରେ ଯେତିକି ପଦାର୍ଥ ଅଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବର୍ଣ୍ଣ ହେଲା ସୁନା। ସୁନା, ତମର ସୁନା ପରି ଦେହର ବର୍ଣ୍ଣ। ସୁବର୍ଣ୍ଣ ମାନେ ସୁମାନେ ଉତ୍ତମ ବର୍ଣ୍ଣ, ଦେଖିବାକୁ ଭାରି ମନୋହର କାନ୍ତି। ପୁଣି କମ୍ବୁ କଣ୍ଠେ ଭାସି ଯାଏ। କମ୍ବୁ ମାନେ ଶଙ୍ଖ, ତମର ଶଙ୍ଖ ପରି କଣ୍ଠସ୍ୱର ନୁହଁ, ଗ୍ରୀବା ଭାଗ। ଗ୍ରୀବା ଭାଗ ମାନେ ବେକ ଭାଗ। ଯେଉଁ ଝିଅଙ୍କର, ଯେଉଁ କନ୍ୟାଙ୍କର ବେକ ଭାଗରେ ଶଙ୍ଖ ମଡ଼ା ପଡ଼ିଥାଏ, ସେ କନ୍ୟାଟିକୁ କୁହାଯାଏ ଗୁଣବତୀ, ଲକ୍ଷ୍ମୀମତୀ କନ୍ୟା। ତମର ଏ ଶଙ୍ଖ ପରି କଣ୍ଠ ଦେଶରୁ ପରିଚୟ ଟିକେ କହିଦିଅ ମା। ତମର ବାବାଙ୍କ ନାମ, ମାଙ୍କ ନାମ, ବାସସ୍ଥାନ କେଉଁଠି, ସମ୍ପୂର୍ଣ୍ଣ ଭାବରେ ପରିଚୟ କୁହ।
ପ୍ରତିହାର ଅର୍ଜୁନ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମ କୁହାଯିବ ନାହିଁ।
ଅନ୍ୟ କାହାର ବି ନାମକ୍ରମ କୁହାଯିବ ନାହିଁ?
ନା ନା।
ତେବେ ଆଉ ପଦୁଟିଏ ପଚାରିବି, ଆହୁରି ପଦେ ମାତ୍ର ପଚାରିବି। ମତ୍ସ୍ୟ ଦେଶ ଭୂପ ସୁତ, ମତ୍ସ୍ୟ ଦେଶ ଭୂପ ସୁତ, ସୁଦୟ।